ଆଜି ବନେଇଛି ଦେଖରେ ପିଲେ ଛତୁ ପକୁଡ଼ି। ଭାତ ପଖାଳ ଖାଇଦେବ ଆଜି ପୁରା ରଗଡ଼ି ରଗଡ଼ି। ତେବେ ଚାଲନ୍ତୁ ଆଜି ବନେଇବା ଗୋଟେ ସୁନ୍ଦର ଆଉ ଗୋଟେ ଟେଷ୍ଟି ଆଇଟମ୍ ଛତୁ ପକୋଡ଼ା। ତେବେ ଚାଲନ୍ତୁ ଆଜିର ରେସିପିଟା ଷ୍ଟାର୍ଟ କରିବା।
ଏବେ ମାର୍କେଟରୁ ଦେଖନ୍ତୁ ମୁଁ ଛତୁ ଆଣିଛି। ଛତୁ ଗୁଡ଼ାକ ବହୁତ କଡ଼ କଡ଼ ହେଇଛି, ଛୋଟ ଛୋଟ ବି ହେଇଛି। ୟାକୁ ପ୍ରଥମେ ଆମେ ଧୋଇକି, ହଳଦୀ ପାଣିରେ ଧୋଇକି ତାକୁ କାଟି ନେବା। ଏବେ ମୁଁ ଛତୁ ଗୁଡ଼ାକ କାଟିକି ପାଣିରେ, ହଳଦୀ ପାଣିରେ ପକାଇ ଦେଇଥିଲି। ଦେଖନ୍ତୁ ମୁଁ ଛତୁ ଗୁଡ଼ାକ କିଭଳି ଭାବରେ କାଟିଛି, ଦୁଇ ଫାଳ କରିକି କାଟିଛି। ମୁଁ ଯେତିକି ଛତୁ ପକୋଡ଼ା କରିବି ସେତିକି ଛତୁ ମୁଁ ଗୋଟେ ବେଲାରେ କାଢ଼ି ନେଇ ଆସିଛି। ତାପରେ ଏବେ ମୁଁ ସେଥିରେ ଅଳ୍ପ କିଛି ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, କର୍ଣ୍ଣଫ୍ଲାୱାର, ମୁଁ ଏଠି 2ଟା ବଡ଼ ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଆପଣ ଛତୁର ପରିମାଣକୁ ଦେଖିକି ନେବେ। ଦେନ୍ ଏଥିରେ ମୁଁ ଗୋଟେ ବଡ଼ ଚାମଚ ବେସନ ଦେଉଛି। ଆଉ ଆପଣ ଚାହିଁଲେ ବେସନ ପରେ ଆପଣ ବି ଚାଉଳ ଚୁନା ନେଇପାରିବେ ଟିକେ ଛତୁଟା କ୍ରିପ୍ସି ବନିବା ପାଇଁ। ତାପରେ ଏଥିରେ ଟିକେ ମୁଁ ମସଲା ଗୁଣ୍ଡ ପକାଇ ଦେଉଛି, ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ତାପରେ ୟାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ମୁଁ ପାଣି ଦେଇକି ଗୋଳେଇବିନି, କାରଣ ଛତୁରେ ପାଣି ବି ବାହାରିବ, ତ ସେଥିପାଇଁ ମୁଁ ପାଣି ନ ଦେଇକି ତାକୁ ସେମିତି ଗୋଳେଇ ଦେବି। ମସରୁମ୍ ପକୋଡ଼ାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଠି ରସୁଣ ଏବଂ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି। ମୁଁ ଏବେ ରସୁଣ ଏବଂ କଞ୍ଚା ଲଙ୍କା ଛେଚାକୁ ମୁଁ ମସରୁମ୍ ସହିତ ଗୋଳେଇ ଦେଉଛି। ଏବେ ମସରୁମ୍ ଛାଣିବା ପାଇଁ ରେଡ଼ି ମୋର ହେଇଗଲା। ଦେଖନ୍ତୁ ତ, ମୁଁ ବିଲକୁଲ ବି ଏଥିରେ ପାଣି ଦେଇନି, ସେ ଛତୁରୁ ଆପେ ଆପେ ପାଣି ବାହାରିଛି। ତାପରେ ମୁଁ ଏଠି ତେଲ ବସେଇକି ତେଲ ଗରମ ହେଇସାରିଲା ପରେ ମୁଁ ଟିକେ ଟିକେ ଛତୁ ନେଇକି ସେଥିରେ ପକାଇବି। ଖାଲି ପକୁଡ଼ି ଭଳି ବା ଛତୁ ପକୋଡ଼ା ବି ବହୁତ ହି ଟେଷ୍ଟ ଲାଗିଥାଏ। ଛତୁ ପକୋଡ଼ା ଖାଇବା ପାଇଁ ଯେତିକି ଟେଷ୍ଟ ଲାଗିଥାଏ, ଆପଣ ତାକୁ ପଖାଳ ଭାତ, ଭାତ ଏବଂ ସ୍ନାକ୍ସ ଭାବରେ ବି ସନ୍ଧ୍ୟାବେଳେ ଯଦି ଆପଣ ବସୁଛନ୍ତି ତ ପକୁଡ଼ି ଖାଇବାକୁ ଇଚ୍ଛା ହେଉଛି, ତ ଆପଣ ଛତୁ ପକୁଡ଼ି ବନେଇକି ଖାଇପାରିବେ। ଇଏ ବି ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ ମୋର ଛତୁ ଛଣା ରେଡ଼ି ହେଇଗଲାଣି। ତ ମୁଁ ତାକୁ ଗୋଟେ ଟିସ୍ୟୁ ପେପରରେ, ଗୋଟେ ଗିନାରେ ମୁଁ ତାକୁ ବାହାର କରିଦେଉଛି। ଦେଖନ୍ତୁ, ଅତି କମ୍ ସମୟରେ କମ୍ ଇନଗ୍ରିଡ଼ିଏଣ୍ଟସରେ ମୋର ଛତୁ ପକୋଡ଼ା ବନିକି ରେଡ଼ି ହେଇଗଲାଣି। ବହୁତ କ୍ରିପ୍ସି ରହିଛି। ୟାକୁ ଗରମ ଗରମ ଖାଇଲେ ହିଁ ଭଲ ଲାଗିବ। ଯେହେତୁ ଏଇଟା ଦେଶୀ ଛତୁ ଯେଉଁଟାକି ବଜାରରେ ମିଳୁଛି, ତ ୟାର ଛଣା ଟିକେ ଅଲଗା ଦେଖାଯିବ। ଆଉ ଆପଣ ଯଦି ବଟମ୍ ଛତୁରେ କରୁଛନ୍ତି, ତାର ଗୋଟେ ସେପ୍ ଆଉ ତାର ଗୋଟେ ଅଲଗା ଦେଖାଯିବ। ତ ସେଥିପାଇଁ ହେଇସାରିଲା ପରେ ମୁଁ ତା ଉପରେ ଗୋଲ ଗୋଲ ପିଆଜ କାଟିକି ଆଉ କଞ୍ଚା ଲଙ୍କା ରଖିଦେଉଛି। କିନ୍ତୁ ପକୋଡ଼ା ସାଙ୍ଗରେ ପିଆଜ ଏବଂ କଞ୍ଚା ଲଙ୍କା ଖାଇବାକୁ ଭଲ ଲାଗେ। ଆପଣଙ୍କ ପାଖରେ ଯଦି ଚିଲି ସସ୍, ଟମାଟୋ ସସ୍ ଅଛି, ଆପଣ ତା ସହିତ ଲଗେଇକି ଏନ୍ଜୟ କରନ୍ତୁ ଗରମ ଗରମ ମସରୁମ୍ ପକୋଡ଼ା। ତ ଆଜିର ମୋର ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।